କ'ଣ ବେ? ହଁ, କି ପତ୍ର?
ଏଟା ଲିମ୍ବ ପତ୍ର। ଲିମ୍ବ ପତ୍ରରେ ପୋକ ଦେଖ, ପୋକ ଦେଖୁଛୁ ତ? ମୁଁ ଯେତେ ବାଛିକି ଇଏ କଲି, ତାପରେ ବି ଏ ତ ଲିମ୍ବର କଢ଼ ହେଇନାହିଁ।
ଖାଲି ପତ୍ର?
ଫାଷ୍ଟ, ହଁ, ଫାଷ୍ଟ ଆମର ଆଜି ଆସିଲା ତ। ଏଇଟାରେ ଦେଖୁନୁ, ଏଡ଼ିକି ଏଡ଼ିକି ପତ୍ର ମାନେ ଯୋଉ ଫୁଲ ହେଇଛି, କଢ଼ ହେଇଛି, ଫୁଲ ହେଇନି, କଢ଼ ହେଇଛି। ତା ଦେହରେ ମାନେ କଅଁଳିଆ କଅଁଳିଆ ପତ୍ର ହେଇଛି। ଯାଇଥିଲି ଦେଖିବା ପାଇଁ, ତାପରେ ନେଇ ଆସିଲି। ମୁଁ ମାନେ ନେଇଯାଏ ଆଉ ଆସି ଯେତେବେଳେ ଟିକେ ନେଇଯାଏ। ତାପରେ ଏଇ କଅଁଳିଆ କଅଁଳିଆ ପତ୍ର ହେଇଥିଲା, ତା ଦେହରେ ଗୋଟେ ଗୋଟେ ପୋକ, ଏଇ ଯୋଉ ଏଇଭଳିଆ ଏଇଭଳିଆ ହେଇକି ଯୋଉ ଚାଲେନି ନା ପୋକ।
କେମିତି କେମିତି?
ଏଇଭଳିଆ ଏଇଭଳିଆ ଯୋଉ ପୋକ ଚାଲେ, ସେଇ ପୋକ ଗୁଡ଼ା ଯେମିତି ତଥାପି ବାଛିକି ପୁରା ଆଖି ପୁରା ଗଳେଇକି ବାଛିନି, ତା ଦେହରେ ଗୋଟେ ଖଣ୍ଡେ ରହିଯାଇଛି, ହେଇ ରହିଛି। ଏଇଟା ଟିକେ ଖରା ଶୁଖେଇଦେଲେ ଆଜି ଟିକେ, ଆଜି ମଙ୍ଗଳବାର ତ ଆଜି ଟିକେ ହେଇଯିବ ଆଉ ପିତା ଆଉ।
ଆଉ ଏଟା କଣ, ସେଟା କଣ?
ସେଇଟା ହଉଛି ଖାଲି ପତ୍ର ଟିକେ ଅଧିକ ଅଛି ତ, ଏଇଟା ଟିକେ କମ୍। ତାକୁ ଏଇଟାକୁ ଟିକେ ଦଳିକି ଇଏ କରିଦେଇ ଶୁଖେଇଦେଲେ ଆଜି।
ପତ୍ରକୁ କଣ ଖାଆନ୍ତି?
ଆରେ ହଁ, ପତ୍ର ଖାଇଲେ, ପତ୍ର କଣ ଇଏ କଣ, କଅଁଳିଆ ପତ୍ର ଖାଇଲେ ପେଟ ପାଇଁ ଭଲ, ଦେହ ପାଇଁ ଭଲ। ପିଠା କରିବୁ ନା କଣ?
ହଁ।
ପିଠା, ପିଠା।
ପିଠା।
ଲିମ୍ବ ପିଠା।
ଲିମ୍ବ ପିଠା ହୁଏ ନା?
ଗ୍ରାଇଣ୍ଡିଙ୍ଗ କରି।
ଚାଲ। ପିଠା ବେ, ଲିମ୍ବ କଢକୁ ଇଏ କରନ୍ତି, ଯୋଉ କଣ କହନି, ପିତା କରିକି ଖାଆନ୍ତି।
ପିତା ତ କରନ୍ତି।
ଆଉ ତୁ ପିଠା କଣ ଆଉ ପିଠା ଆଉ ପୁଣି କଣ ଏକ୍ସଟ୍ରା?
ସେଟା ତ ଭଜା ହୁଏ। ଏଇ ଯୋଉ ଇଏ ପତ୍ର ନୁହେଁ ନା?
କି ପତ୍ର କେନ?
କି ଶାଗ? ପିତାକମା ଶାଗ। ଯେମିତି ପିତାକମା ଶାଗ ହୁଏ ଗ୍ରାଇଣ୍ଡିଙ୍ଗ, ଏକୁ ବି ଚଳିଆ ପିତାକମା ଶାଗ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିକି ବି ପିଠା କରିଦେବୁ, ହେଇଯିବ। ପିତା ତ ଲାଗିବ ଦେହ।
ପିତା ପିଠା କମା ନା ପିତା କମା ଯେମିତି ହୁଏ, ଏଟା ବି ସେମିତି କରିଦେନେ କାମ ଚଳିଯିବ ଆଉ କଣ।
ଏଇଭଳିଆ ଟିକେ ଦଳି ଦେଲେ ସେଟା ଟିକେ ଛୋଟ ଛୋଟ ହେଇଯିବ, ବାସ୍। ଏଇଟା କେତେ ସୁନ୍ଦର ହେଇଗଲା। ଆଉ ଗୋଟେ ଗୋଟେ ଯୋଉ ପତ୍ର ଅଛି, ସେଟାକୁ ଟିକେ ଏଇଭଳିଆ ଦଳି ଦେଇକି ଖରା ଟିକେ କରିଦେଲେ ଆଜି ଟିକେ ହେଇଯିବ ପିତା। ଆଉ ଦେହ ପାଇଁ କିନ୍ତୁ ଭଲ, ପେଟ ପାଇଁ ଭଲ। ଏଇ ଟାଇମ୍ ତ ପିତା କମା ଟାଇମ୍ ନା, କିଛି ପିତା କମା ଖାଲି ପାଟିରେ ପଶି ପିତା କମା, ଲିମ୍ବ ପିତା ଟାଇମ୍। ଏଇ ଟାଇମ୍ରେ ଯାହା ଟିକେ ଖାଇଦେବା ଗୋଟେ ମାସ, ଆଉ ଗୋଟେ ମାସରେ 2 3 ଥର ଖାଇଦେଲେ ହେଇଗଲା।
ଗୋଟେ ମାସ ନା 2 ମାସ ଖାଆନ୍ତି?
2 ମାସ।
ଚୈତ୍ର ମାସ ଯାଏଁ ଖାଆନ୍ତି ପା।
ଚୈତ୍ର ମାସ ଯାଏ ହେଲେ କଣ ହବ, ଆମ ଏଇପଟେ ଗଛର ଯୋଉ ସେଟା ଟିକେ ବହୁତ ଲେଟ୍ ହୁଏ। ଆମ ଏଇ ଗଛର ହୁଏନି କି ପିତା ହେଇଛି, ଏଇଟା ଆମର 12 ମାସିଆ। କିନ୍ତୁ ସେଇ ଯୋଉ ଗଛରୁ ଆସୁଛି, ଆଉ ତ ପିତା ଗଛ ତ ନାହିଁ, ସବୁ କାଟି ପକେଇଲେଣି। ଆଉ ଯୋଉ ଗଛ ସେଟା ଟିକେ ଲେଟ୍ ହୁଏ ସେଇ ଗଛର। ଦେଖୁନୁ, ହେଇନି, ଗୋଟେ ଗୋଟେ ଗଛର ସବୁ ହେଇଗଲାଣି, ଆଉ ଏଇ ଗଛର ଦେଖ
ଏ କଅଁଳିଆ କଅଁଳିଆକୁ କଣ କରିବୁ?
କଅଁଳିଆ କଅଁଳିଆ ସେଗୁଡ଼ା ସେଇ ଖରାରେ ପକେଇଦେବି, ପକେଇଦେଇ ସେଟା ଟିକେ ରଖିଦେଲେ ହବ। ଆଜି ଏତିକି ଟିକେ କରିଦେବା ଆଉ କେତେ ସୁନ୍ଦର ହେଇଗଲାଣି। ଏଟାକୁ ଖାଲି କଣ କନି, ପିଆଜ ଦେଇକି ଭାଜିଦବ, ପିଆଜ ଦେଇକି, ଅଧିକ ଟିକେ ପିଆଜ ଦେଇ ଭାଜିଦବ।
ସେତିକି ହବ ନା? ତୁ ତ ଯେମିତି କହିଲୁଣି ତା ନା।
ହଁ ରେ, ପିତାଟା ବଢିଆ ଲାଗେ, ମତେ ଭଲ ଲାଗେ ପିତା। ମତେ କଲରା କଣ, ଇଏ କଣ, ପିତା କମା ଶାଗ କଣ।
କାହିଁ ତୁ ବା ସେଦିନ କଲରା ହେଇଥିଲା ବୋଲି ଖାଇଲୁନି, କହିଲୁ ପିତା ଅଧିକ ଲାଗୁଛି।
କୋଉଟା କୋଉଟା?
ଏ କଲରା ଯୋଉ ସେଦିନ ଭଜା ହେଇଥିଲା।
ହଁ, ସେ କଲରାଟା ଅଧିକ।
ଇଏ ଆସିଲାଣି, ସାଇନା ତା ମାମୁଁ ଆସିଲାଣି, ଯିବ ବୋଧେ।
ପିତା ହେଲେ ଆଜି।
ଆଜି ତାହେଲେ ପିତା ହବ କି ବି ଲିମ୍ବ କଢ, ଲିମ୍ବ ପତ୍ର, ଲିମ୍ବ ପତର ପିତା।
ଦେଖୁନ, ମୁଁ ଗୋଟେ ଚୁନା କରିଦେଇଛି, ଏଟାକୁ ଆଉ କିଛି ଇଏ କରିବାକୁ ପଡିବନି, ଖାଲି ଖରା।
ଆଉ କଣ ହୁଏ କି, ବଟା ହୁଏ ନା?
ଆରେ ନା, ଏଇଟା ଟିକେ ବଡ ବଡ ରହିଥାନ୍ତା, ଯଦି ପାକିଳିଆ ହେଇଯାଇଥାନ୍ତା, ଟିକେ ବଡ ବଡ ରହିଥାନ୍ତା। ମୁଁ ତାକୁ ଦଳି ଦେନି, ପୁରା ପାଉଡର ହେଇଗଲା।
ସେ ଆଉ ଧୁଆ ହବ?
ନା, ଧୁଆ ହବ କାହିଁ? ଏଇଭଳିଆ ରହିଲା, ଖରା ଟିକେ ଖାଇଗଲେ, ଟିକେ କଡ଼କଡ଼ ହେଇଗଲେ।
ନେଇକି ଖାଲି ପିଆଜ ଇଏ କରିଦେଇ ତା ଦେହରେ ପକେଇଦବୁ ନା କଣ?
ହଁ। ଦେଇ ଖାଲି ପକା ହବ। ତାପରେ ଖାଇବୁ, ଟିକେ ମୁସୁମୁସିଆ ହେଇଯାଇଥିବ, ଖାଇବ ପୁରା କୁଡ଼କୁଡ଼ିଆ ଲାଗିବ, ବଢିଆ ଲାଗିବ।
ଆଉ ଦିଟା କରିଦଉନୁ।
ପିତା କମାଟା ଭଲ ଲାଗେ।
ତିନି ଚାରି ଜଣ ହବ, ଆଉ ଦିଟା କରିଦେ।
ଫାଷ୍ଟ ପିତାଟା।
ହଉ, ଫାଷ୍ଟ ପିତା ହେନେ ତ ବୋଉ କଥା ଜାଣିନୁ ନା, ପିତା ଫିତା ଟିକେ ହେନେ ବୋଉ ଟିକେ ଅଧିକ ଖାଏ ପିତା ମିତା।
ବାଛିତେ ପଡିବ, ଇଏ ଟିକେ ବାଛିତେ ପଡିବ ପୋକ।
ନା, ଏଇଟା ଯେ ସଫା ଇଏ ବାଗେଇଥିନେ ଭଲକି।
ଶାଗଟା ତୁ ଭଲିକି ଇଏ କରିନଥିଲୁ, ଦେଖିକି ବାଛି ନଥିଲୁ। ଖାଇସାରିଛୁ ନା? ଖାଇଛୁ ନା?
ମୁଁ ବ୍ରେଡ ଟିକେ ନୁଳେ ବ୍ରେଡ ଖାଇଛି, ବ୍ରେଡ।
ନୁଳେ।
ନୁଳେ ବ୍ରେଡ, କ୍ଷୀର ଟିକେ ଖାଇଦେଇଛି ଆଉ।
ଖାଇଛୁ ତାହେଲେ ଆଉ।
ତୁ ଜାଣିନୁ ନା, ମୁଁ ଟିକେ ନ ଖାଇନି ବାଟ ଚାଲିପାରେନି, ଦୁର୍ବଳିଆଟେ।
ଖରାରେ ବସିଲା ବେଳକୁ ଭଲ ଲାଗୁଛି ନା? ହଁ ନାନୀ, ବସି କିଛି ମାନେ ଗୋଟେ ସାଇଡ ଏପାଖର ଗୋଟେ ଗୋଡ, ଏପାଖର ଗୋଟେ ଗୋଡ, କି ବସା ଲୋ ତୋର? କାମ କରୁଛୁ। ହଁ ବା, ମୁଁ ସେଇ କଥା କହୁଛି, କାମ କରୁଛୁ ଆଉ ହବନି ନା। ଏଇ ଆଜି ସାଇନାଙ୍କର
ଖରାରେ ବସିଛି ନା, ମତେ ନିଦ ଆଇଲାଣି, ଆଖି ନିଦ ଆସୁଛି। ଆଜି ତ ମଙ୍ଗଳବାର, କଣ ରୋଷେଇ ହବ? ରୋଷେଇ କଣ ହବ? ଲିମ୍ବ ପିତା ତ ଆମର ଏଇ ଫାଷ୍ଟ ହେଲା, ଫାଷ୍ଟ ଟାଇମ୍ ପାଇଁ ଲିମ୍ବ ପିତା ମୋର ଇଏ ହେଲା। ଆପଣମାନେ କୋଉମାନେ ଖାଇଲେଣି ଲିମ୍ବ ପିତା, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲିମ୍ବ ପିତା କାହାକୁ ଭଲ ଲାଗେ? ଲିମ୍ବ ପିତା ଭଜା, ପିଆଜ ଦେଇ ଭାଜି ଦିଅ ଟିକେ ତେଲିଆ ତେଲିଆ କରିକି। ମୋର ତ ପସନ୍ଦ, ଆପଣମାନଙ୍କର ପସନ୍ଦ କି ନୁହଁ କମେଣ୍ଟରେ ଜଣେଇବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।